ଡେଫିନେଟଲି ଆପଣମାନେ ବି ଅବଜର୍ଭ କରିଥିବେ କି ସେବାୟତମାନଙ୍କ ଭିତରେ କେମିତି ସୁସମ୍ପର୍କ ରହିବ ଏବଂ ସମନ୍ୱୟ ରହିବ, ତା ଉପରେ ବି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆପାର୍ଟ ଫ୍ରମ୍ ଯେଉଁ କଲଚରାଲ, ସାଂସ୍କୃତିକ ଏବଂ କ୍ରୀଡ଼ାର ବିଭିନ୍ନ ଟୁର୍ଣ୍ଣାମେଣ୍ଟସ୍ ମଧ୍ୟ ଅନୁଷ୍ଠିତ କରାଯାଇଛି। ତତ୍ସହିତ ସେଇ ଦିଗରେ ବର୍ତ୍ତମାନ ଏକ ପ୍ରଶିକ୍ଷଣ ଶିବିର କହିବା କିମ୍ବା ଏକ ଆଲୋଚନା ଚକ୍ର କହିବା, ଯେଉଁଥିରେ କି ଆମର ସମସ୍ତ ନିଯୋଗର ଗୁରୁଜନମାନେ, ବୟୋଜ୍ୟେଷ୍ଠ ସେବାୟତମାନେ ବି ସେଠିରେ ଉପସ୍ଥିତ ରହିବେ, ମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷ ରହିବେ, ସମସ୍ତ ଷ୍ଟେକ୍ ହୋଲ୍ଡର୍ସ ରହିବେ, ପୁଲିସ ରହିବେ, ଆଡ଼ମିନିଷ୍ଟ୍ରେସନ ରହିବେ, ସମସ୍ତେ ରହିବେ ଏବଂ ଏକ ଆଲୋଚନା କରାଯିବ କେମିତି ଆମର ଉତ୍ତମ ସେବାୟତର କ'ଣ ସବୁ କ୍ୱାଲିଟିଜ୍ ରହିବା କଥା, କେମିତି ଆମର ଆହୁରି ବେଟର୍ ଆମର ମନ୍ଦିରରେ ଆମେ କେମିତି ବେଟର୍ ଇଣ୍ଟରଫେସ୍ କରିପାରିବା ଲୋକଙ୍କ ସହିତ, ତତ୍ସହିତ କ'ଣ ସବୁ ସେମାନେ ଗୋଟେ, ଯେମିତି ମୁଁ କହିଲି, ଗୋଟେ ଉତ୍ତମ ଯିଏ ସେବକ ଅଛନ୍ତି କ'ଣ ସବୁ ରହିବା କଥା ଗୁଣ ଏବଂ କେମିତି ତାକୁ ତା ଉପରେ ଗୋଟେ ସମସ୍ତଙ୍କ ମତାମତ ନେଇକି ଗୋଟେ ଆଲୋଚନା ଚକ୍ର ହେବ, ଏକ ଡିସ୍କସନ୍ ହେବ। ତ ସେୟା ହିଁ ଉଦ୍ଦେଶ୍ୟ ଅଛି ଏବଂ ସମସ୍ତ ନିଯୋଗ ଭିତରେ କେମିତି ଭଲ ସୁସମ୍ପର୍କ ରହିବ ଏବଂ ସମନ୍ୱୟ ରହିବ, ତା ଉପରେ ଆଲୋଚନାଟି ହେବ।